ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 62ତମ ପୁଲିସ ଶହୀଦ ସ୍ମୃତି ଦିବସ। ଯେଉଁ ବୀର ଶହୀଦ ଏବଂ ଦିବଙ୍ଗତ କରୋନା ଯୋଦ୍ଧାଙ୍କୁ ପୁଲିସ ବିଭାଗ ତ ଶ୍ରଦ୍ଧାଞ୍ଜଳି ଜଣେଇଛି, ତା ସହିତ ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଯେଉଁମାନେ କାମ କରୁଥିବା ବେଳେ ଶହୀଦ ହେଇଛନ୍ତି, କରୋନା କାରଣରୁ ଶହୀଦ ହେଇଛନ୍ତି, ସେମାନଙ୍କୁ ଆମେ, ସେଇ ଦିବଙ୍ଗତ ଆତ୍ମାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏବେ ପୁଲିସର ଗୋଟେ ବହୁତ ବଡ଼ ସଙ୍କଟ ହେଉଛି ବିଶ୍ୱାସର ସଙ୍କଟ, ଆସ୍ଥାର ସଙ୍କଟ। ପୁଲିସ ସତ କହିଲେ ବି କେହି ଆଉ ବିଶ୍ୱାସ କରୁନାହାନ୍ତି। ଏକ ଭୟଙ୍କର ସଙ୍କଟ ଭିତରେ ପୁଲିସ ପଡ଼ିଛି। ଯେକୌଣସି ଆପଣ ମାମଲା ନିଅନ୍ତୁ, ଯଦି ବି ପୁଲିସ ସତ କହୁଥିବ, ଲୋକେ ତାକୁ ବିଶ୍ୱାସ କରୁନାହାନ୍ତି। କାରଣ ଅନେକ, ଆମେ ସେ କାରଣ ଭିତରକୁ ଯାଉନାହୁଁ। କିନ୍ତୁ ମୁଁ ଗୋଟିଏ ଛୋଟିଆ ଗୋଟିଏ ଉଦାହରଣ ଦେଲେ ଆପଣ ବୁଝିଯିବେ। ବୀରମିତ୍ରପୁର IIC ଗୋଟେ ଯୌନ କେଳେଙ୍କାରୀ, ଗୋଟେ ନାବାଳିକାକୁ ବଳାତ୍କାର କଲେ। ସେଥିପାଇଁ DG ଅଭୟଙ୍କୁ କ୍ଷମା ଯାଚନା କରିବାକୁ ପଡ଼ିଲା। ଇଏ ହେଉଛି ଆମ ପୁଲିସ ବ୍ୟବସ୍ଥା ହେଇସାରିଛି ଓଡ଼ିଶାରେ। ପୁଲିସ ଆଉ ବିଶ୍ୱାସର ପାତ୍ର ନୁହେଁ। ଆମେ ଆଶା କରିବୁ ଆଜିର ଶହୀଦ ଦିବସରେ ନୂଆ ଆଶା ଏବଂ ନୂଆ ବିଶ୍ୱାସ ଫେରେଇ ଆଣିବା ପାଇଁ ପୁଲିସର ବଡ଼ ବାବୁମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ରାଜନୀତିର ଉର୍ଦ୍ଧ୍ୱରେ ଉଠିକିରି କାର୍ଯ୍ୟ କରିବେ, ଲୋକ ସେମାନଙ୍କୁ ବିଶ୍ୱାସ କରିବେ। ଏବେ ଆସିବା ସବୁଠୁ ବଡ଼ ପ୍ରସଙ୍ଗ। ବଡ଼ ପ୍ରସଙ୍ଗ ହେଉଛି ମମିତା ମେହେର ହତ୍ୟାକାଣ୍ଡ। ଆମେ ଜାଣିନାହୁଁ ଏଇ ଅକ୍ଟୋବର ମାସରେ, ଯେଉଁ ମାସ ହେଉଛି ଶକ୍ତି ସ୍ୱରୂପିଣୀ ଜଗତଜନନୀ ମା ଦୁର୍ଗାଙ୍କ ମାସ ବୋଲି କୁହାଯାଏ ଏବଂ ଆମ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆମେ ଜାଣିନାହୁଁ ଏଇ ମାସ, ଏଇ ଅକ୍ଟୋବର ମାସରେ କାହିଁକି ସବୁଠୁ ନାରୀମାନଙ୍କ ପ୍ରତି ବିଭତ୍ସ ଘଟଣା ଘଟିଥାଏ। ମମିତା ମେହେର ତ ସଦ୍ୟତମ ଉଦାହରଣ। ୟା ଆଗରୁ ଛବିରାଣୀ ଅକ୍ଟୋବର ମାସ, ଇତିଶ୍ରୀ ଅକ୍ଟୋବର ମାସ, କୁନ୍ଦୁଲି ଅକ୍ଟୋବର ମାସ, ସୁସ୍ମିତା ରାଣୀ ଅକ୍ଟୋବର ମାସ, ଆଉ ଇଏ ମମିତା ମେହେର ବି ଅକ୍ଟୋବର ମାସ। ଲାଗୁଛି ଆମ ବ୍ୟବସ୍ଥାରେ ମା ଦୁର୍ଗାଙ୍କୁ ଉପହାସ କରିବା ପାଇଁ। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ଆପଣ ହେଉଛି, ଏଥିରେ ପ୍ରାୟ ଅଧିକାଂଶ କ୍ଷେତ୍ରରେ ରାଜନୈତିକ ଦଳର କର୍ମୀ, ନେତା, ମନ୍ତ୍ରୀମାନେ ଜଡ଼ିତ। ଯେମିତି ମମିତା ମେହେର ହତ୍ୟାକାଣ୍ଡରେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ। ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି, ମାନେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଘରୋଇ ବିଭାଗ ଅଛି, ସିଏ ସବୁଦିନ ଆସିକି କୌଣସି କଥା ବାହାରେ କହିପାରିବେ ନାହିଁ। ତେଣୁ ଗୋଟିଏ ମନ୍ତ୍ରୀ ପଦ ସୃଷ୍ଟି ହେଇଛି, ସେ ହେଲେ ଘରୋଇ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏବେ ଦିବ୍ୟଶଙ୍କର ମିଶ୍ର ମହାଲିଙ୍ଗ ସନସାଇନ୍ କଲେଜ କେଲେଙ୍କାରୀରେ ଫସିଛନ୍ତି। ପାଟି ଫିଟୁ ନାହିଁ। ଆଚ୍ଛା, ଆଇନ ତା ବାଟରେ ଯିବା କହିଲେ ମାନେ କ'ଣ ଅଛି? ଆଇନ ତ ସବୁବେଳେ ମନ୍ତ୍ରୀମାନଙ୍କ କଥା ବାଟରେ ଯାଉଛି। ଏ ଯେଉଁ ଆମେ କହିକି ଆଇନକୁ ମଧ୍ୟ ଉପହାସ କରୁଛୁ। ଯେମିତି ଜଣେ ତଥାକଥିତ ସାମ୍ବାଦିକ ଏବଂ ସରକାରୀ PRO, ଆମେ ତାଙ୍କ ନାଁ ଆଦୌ ନେବୁ ନାହିଁ, ସେ ଟ୍ୱିଟ୍ କରିଛନ୍ତି। ମାନେ ଦିବ୍ୟଶଙ୍କର ମିଶ୍ର ଇଣ୍ଡିଆନ୍ ଏୟାରଫୋର୍ସର ଏକ୍ସ ପାଇଲଟ, ଆଉ ସେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପାଇଲଟ ଥିଲେ। ତେଣୁ ସିଏ ହେଉଛନ୍ତି ଗୋଟେ ତୁଳସୀ ପତ୍ର। ଏଭଳି ମାନସିକତା ଯଦି ତଥାକଥିତ ସାମ୍ବାଦିକ ଏବଂ ତଥାକଥିତ ସରକାରୀ ମୁଖପାତ୍ର ଯଦି ଟ୍ୱିଟ୍ କରିବେ, ଆପଣ ଭାବୁଥିବେ ଯେ ଆମେ କେଉଁ ଅବସ୍ଥାରେ ପହଞ୍ଚିଛୁ। ଆସିବା ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ, ବିଭତ୍ସ ଭାବେ ହତ୍ୟା, ଅପହରଣ, ହତ୍ୟା, ତାକୁ ପୁଣି ଲୁଚେଇ ଦେବେ ପୋଡ଼ିକିରି। ଏବଂ ଯେଉଁ ତଥ୍ୟ ମାନେ ପୁଲିସ ସୂତ୍ରରୁ ବାହାରକୁ ଆସିଛି, ତା ହେଲା ଏଇ ଯେଉଁ କଲେଜର ମାଲିକ ଗୋବିନ୍ଦ ସାହୁଙ୍କର ଅନୈତିକ କାର୍ଯ୍ୟ ସମ୍ପର୍କରେ ଅବଗତ ଥିଲେ ମମିତା, ତେଣୁ ତାଙ୍କୁ ସାପ। ଆଉ କାହିଁକି ରେଖା ଶର୍ମା, ଜାତୀୟ ମହିଳା କମିଶନର ଅଧ୍ୟକ୍ଷା, ଚିଠି ଲେଖିଲେ? ଜଣଙ୍କ କଥା ଚିଠି ଲେଖିନାହାନ୍ତି, ସେ ଦୁଇ ଜଣଙ୍କ କଥା ଚିଠି ଲେଖିଛନ୍ତି। ଆଉ ଜଣେ ହେଲେ ପ୍ରତାପ ଜେନା ମନ୍ତ୍ରୀ। ଯେଉଁ ପ୍ରତାପ ଜେନା ମହାଲିଙ୍ଗ ସନସାଇନ୍ କଲେଜକୁ ମାନେ ରେଭେନ୍ସା କଲେଜ ସହିତ ତୁଳନା କରୁଛନ୍ତି, ଆପଣ କେବେ ଭାବି ପାରୁଛନ୍ତି ଇଏ କି ପ୍ରକାର ପ୍ରେମ? ରେଭେନ୍ସା କଲେଜର ଐତିହ୍ୟ କାହିଁ, କୋଉଠି, କାହିଁ ରାମଚନ୍ଦ୍ର ଆଉ କାହିଁ ରାମ ଭଣ୍ଡାରୀ? ତା ସହିତ ଏଇ ଗୋବିନ୍ଦ ସାହୁର କଲେଜକୁ ତୁଳନା କରିଛନ୍ତି। ସେ ବି ଶିକ୍ଷାମନ୍ତ୍ରୀ ଥିଲେ ଆମର ପ୍ରତାପ ବାବୁ। ମାନେ ଏତେ କ'ଣ ପ୍ରାପ୍ତି, ଲୋଭରେ ମୋହରେ ସେ ରେଭେନ୍ସା କଲେଜ ସହ ତୁଳନୀୟ ମହାଲିଙ୍ଗ ସନସାଇନ୍ କଲେଜ? ଭାବିପାରିବେ ନାହିଁ, ଭାବିପାରିବେ ନାହିଁ। ଆଉ ଦିବ୍ୟଶଙ୍କର ମିଶ୍ର, ପୁଲିସ ବିଭାଗର ଯିଏ ହେଉଛନ୍ତି ମନ୍ତ୍ରୀ, ମୂଳ ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ହେଉଛନ୍ତି କାର୍ଯ୍ୟନିର୍ବାହୀ ମନ୍ତ୍ରୀ। ଏବଂ ପୁଲିସ ହାତରୁ 4 ଦିନ ରହିବେ, ତାଙ୍କୁ ଗିରଫ କାହିଁକି କରାଯାଇନଥିଲା, ଏ ପ୍ରଶ୍ନ ଯେତେବେଳେ ଆସିବ, ଆମକୁ ତ ଲାଗୁଛି ଆଉ ଦିବ୍ୟଶଙ୍କର ମୁହଁ ଦେଖେଇ ପାରିବା କଥା ନୁହଁ। ସେ ଚାଲିଗଲେ, ଲୁଚିଲେ, ତାଙ୍କୁ ପୁଲିସ ପୁଣି ଧରିକି ଆସିଲେ। ଚାଲିଗଲେ କେମିତି? ତାଙ୍କୁ ଗିରଫ କାହିଁକି କରାଗଲା ନାହିଁ ପ୍ରଥମେ? ଇଏ ହେଉଛି ଆମର ବ୍ୟବସ୍ଥା। ଏବେ ଆସିବା ଗୋବିନ୍ଦ ସାହୁଙ୍କର କଲେଜ, ଘରୋଇ କଲେଜ, ଘରୋଇ ସ୍କୁଲ। ସେଠି ଯେଉଁ ଘନ ଘନ ଦିବ୍ୟଶଙ୍କରଙ୍କର ଯାତ୍ରା, ରାତ୍ରି ରହଣି, ଏବଂ ଜଣେ ମନ୍ତ୍ରୀ ଗଲେ ଆପଣ ଭାବିବେ ହଁ ସେଇଠିକାର ମନ୍ତ୍ରୀ, ଲୋକାଲ ମନ୍ତ୍ରୀ, ଘରକା ମୁର୍ଗୀ ଡାଲ ବରାବର, ସେ ଆସିପାରିବେ, ରାତିରେ ଶୋଇପାରିବେ, ଗୁପ୍ତ କୋଠରୀରେ ରଙ୍ଗଲୀଳା ସବୁ କରିପାରିବେ, କହିପାରନ୍ତି ଆପଣମାନେ। ସେଠି ଆମ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବି ଯିବେ, ଆମ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ଯିବେ, ଆମ ପର୍ଯ୍ୟଟନ ଆଉ ସଂସ୍କୃତି ବ୍ୟାପାର ମନ୍ତ୍ରୀ ଜ୍ୟୋତିବାବୁ ବି ଯିବେ, ଜ୍ୟୋତି ପାଣିଗ୍ରାହୀ ବି ଯିବେ। ତେଣୁ ଭାବିପାରୁଥିବେ ଗୋବିନ୍ଦ ସାହୁଙ୍କର ପହଞ୍ଚ କେତେ। ନହେଲେ ଯେତେବେଳେ ମମିତା ନିଖୋଜ ହେଇଗଲେ, ସେ କେବେ କହିନଥାନ୍ତେ ମୁଁ କଥା ହେଉଛି ମନ୍ତ୍ରୀଙ୍କ ସହିତ, ସବୁ ବୁଝିଦେବେ, ସବୁ ଠିକ୍ କରିଦେବେ। କେତେ ପକଡ଼ ଥିଲା। ତେଣୁ ଏପରି ଅବସ୍ଥାରେ ଯେଉଁଠି ଦିବ୍ୟଶଙ୍କରଙ୍କ ନାମ, ଓ ଆପଣ କହିବେ ଦିବ୍ୟଶଙ୍କର ଇଣ୍ଡିଆନ୍ ଏୟାର ଫୋର୍ସର ପୂର୍ବତନ ପାଇଲଟ, ସେ କିଛି କରିନଥିବେ, ତୁଳସୀଟାଏ। ଏବେ ତାଙ୍କୁ ଡିଫେଣ୍ଡ କରୁଛି ବିଜୁ ଜନତା ଦଳର ମହିଳାମାନେ। ପ୍ରମିଳା ମଲ୍ଲିକ କୁଆଡ଼େ ଗଲେ? ସ୍ନେହାଙ୍ଗିନୀ ଛୁରିଆ କୁଆଡ଼େ ଗଲେ? ଯିଏ ହାଥରସ ନାବାଳିକା ଗଣଧର୍ଷଣ ପାଇଁ ମାନେ ଦିଲ୍ଲୀରେ ଯାଇକି ରେରେକାର କରିବେ ବୋଲି କହିଥିଲେ। ଏ ମମିତା କ'ଣ ନବୀନ ବାବୁଙ୍କ ପରିବାରର ସଦସ୍ୟ ନୁହନ୍ତି? ମହିଳା ବିଜୁ ଜନତା ଦଳର ସଭାନେତ୍ରୀଙ୍କ ପାଟିରେ ତୁଣ୍ଡି କାହିଁକି? ଆଉ ଯିଏ ଏକଦା ମହିଳା କଲ୍ୟାଣ, ଶିଶୁ କଲ୍ୟାଣ ମନ୍ତ୍ରୀ ଥିଲେ, ସେ କହୁଛନ୍ତି ଦାବି କରିଦେଲେ ଆମେ ଜଣେ ଜଣେ ମନ୍ତ୍ରୀଙ୍କୁ ଆମେ ବାହାର କରିଦେବୁ କି? ନିଜେ ଭୁଲି ଯାଉଛନ୍ତି ଡାଲି ଖାଇବା ପାଇଁ ସେ ବହିଷ୍କୃତ ହେଇଥିଲେ, ସେଇ ଦାବି। ଏବେ କାହିଁକି ଦିବ୍ୟଶଙ୍କରଙ୍କୁ ବାଦ ଦେବେ ନାହିଁ? ମୁଁ ସେଇ କଥାଟିକୁ ଆସୁଛି, ମଞ୍ଜି କଥା। ଏଠି ତ ଆପଣ ଯାହାକୁ ଦେଖିବେ, ଇଏ ହେଉଛି ଯେମିତି ସବୁ ଚୋର କେଦାର ଗୌରୀ ଠାରେ ଠୁଳ ବୋଲି ଆମେ ଛୋଟବେଳେ ପଢ଼ି ପଢ଼ିକି ଆସିଥିଲୁ। ତା ମାନେ ତାର ପ୍ରକୃତ ଅର୍ଥ କ'ଣ ବହୁତ ଦିନ ଲାଗିଗଲା କାହିଁକି ଏ କଥାଟା କୁହାଯାଇଥିଲା। ଯେଉଁଠି ଅନ୍ଧାରୀ, ଯେଉଁଠି କାହାର ଗତାୟତ ନଥିବ, ସେଇଠି ଚୋରମାନେ ଠୁଳ ହୁଅନ୍ତି। ସେତେବେଳେ କିଏ ଏ କଥାଟି ଲେଖିଥିଲେ। କିନ୍ତୁ ଯଦି ଗୋଟେ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟଙ୍କର ଅବସ୍ଥା ଏଇଆ। ଆପଣ ନ୍ୟାୟ ପାଇବେ କେମିତି? ପୁଲିସ ଆଉ ଭରସା ସୃଷ୍ଟି କରିବ କେମିତି? ମୁଁ ପୁଣି କହୁଛି, ମିନତୀ ବେହେରା ଗଲେ କୁଆଡ଼େ? ସ୍ନେହାଙ୍ଗିନୀ ଛୁରିଆ ଗଲେ କୁଆଡ଼େ? ପ୍ରମିଳା ମଲ୍ଲିକ ଡିଫେଣ୍ଡ କରୁଛନ୍ତି। ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ଆସିଲା ଯେ ମୁଖ୍ୟମନ୍ତ୍ରୀ ଦିବ୍ୟ ଶଙ୍କରଙ୍କୁ ବିଦା କରିବେ ନାହିଁ, ଯଦିଓ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ତାଙ୍କୁ ଚିଠି ଲେଖିଛନ୍ତି। ନୈତିକତା ଦୃଷ୍ଟିରୁ ଅନ୍ତତଃ ଗୋଟିଏ ଛାଡ଼ିବା ପାଇଁ ଉଦାହରଣ, ଦିବ୍ୟଶଙ୍କର ନିଜ ଆଡ଼ୁ ଇସ୍ତଫା ଦେବା ଦରକାର। କିନ୍ତୁ ତାଙ୍କୁ କାହିଁକି ଛାଡ଼ୁନାହାନ୍ତି, ଛାଡ଼ିବେ ନାହିଁ ମୁଁ ଭାବୁଛି ନା, ଇଏ ମନ୍ତ୍ରିମଣ୍ଡଳ ନବୀନଙ୍କ ମନ୍ତ୍ରିମଣ୍ଡଳ ନୁହେଁ। 2009 ଥିଲା ପ୍ୟାରୀ ବାବୁଙ୍କ ମନ୍ତ୍ରିମଣ୍ଡଳ, 2014 ଥିଲା କଳ୍ପତରୁ ବାବୁଙ୍କ ମନ୍ତ୍ରିମଣ୍ଡଳ, ଆଉ 2019 ମନ୍ତ୍ରିମଣ୍ଡଳ ନବୀନ ବାବୁଙ୍କର ନୁହେଁ। ତେଣୁ ନବୀନ ବାବୁ ଦିବ୍ୟ ଶଙ୍କରଙ୍କୁ ବିଦା କରି ବିରୋଧୀ ଦଳକୁ କଦାପି ସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ, କାରଣ ତାଙ୍କ ହାତରେ ଆଉ କିଛି ନାହିଁ। ସେ କେବଳ ବୁଲି ବୁଲିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ସ୍ମରଣ କରେଇ ଦେଉଛି, ଏଇ କଲେଜରେ 2013 ମସିହାରେ କ୍ୱେଶ୍ଚନ୍ ପେପର ଲିକ୍ ହେଇଥିଲା, +2 କ୍ୱେଶ୍ଚନ୍ ପେପର। କଲେଜର ଯିଏ ପରିଚାଳନା ସୁପରିଟେଣ୍ଡେଣ୍ଟ ବି.କେ. ଜେନାଙ୍କୁ ଗିରଫ କରାଯାଇଥିଲା। ଏହା ସତ୍ତ୍ୱେ ଏଇ କଲେଜ ପ୍ରତି ମନ୍ତ୍ରୀମାନଙ୍କର ଏତେ ଉଛୁଳା ପ୍ରେମ, ଏଥିରୁ ଆପଣ ଯାହା ବାହାର କରିପାରିବେ। କ'ଣ ମିଳୁଥିଲା, କ'ଣ ଦଉଥିଲେ ଗୋବିନ୍ଦ, ଯାହାଫଳରେ ଏତେ ଗଦଗଦ ହେଇକି ଆମ ମନ୍ତ୍ରୀମାନେ ସେଠିକି ଯାଉଥିଲେ? ଏହା ବିଚାର କରିବା ଦାୟିତ୍ୱ ଆପଣଙ୍କର। ଆଉ ଗୋଟିଏ କଥା କହୁଛି, ବିଜୁ ଜନତା ଦଳର ଭୋଟ ହେଉଛି ମହିଳା ବ୍ୟାଙ୍କ। ପିପିଲି ନିର୍ବାଚନ ତାର ଏକ ପ୍ରମାଣ। ଆଉ ସବୁଠୁ ଅତ୍ୟାଚାରିତା ଯଦି ହେଉଥାନ୍ତି, ନିଷ୍ପେଷିତା, ନିର୍ଯାତିତା ଏବଂ ବଳାତ୍କାର, ହତ୍ୟାକାଣ୍ଡର ଶିକାର ହେଉଥାନ୍ତି, ସେ ହେଲେ ମହିଳା ବର୍ଗ। ତାପରେ ମାକୁ ସମ୍ମାନ କଥା ନ କହିଲେ ଭଲ, କିନ୍ତୁ ଆଜି ଏତିକି। ମୁଁ ପୁଣି ଥରେ କହୁଛି, ପ୍ରଶ୍ନ କାହିଁକି ପୁଲିସ ହରାଇଛି ବିଶ୍ୱାସ? ଆପଣ ମତ ରଖିବେ। ଏବଂ ଦିବ୍ୟଶଙ୍କର ଏମିତି ଗୋଟିଏ ଇସ୍ୟୁ ଯାହା ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ପାଇଁ ମହଙ୍ଗା ପଡ଼ିପାରେ। ମୁଁ ଜାଣେ ନାହିଁ। ଆମ ଓଡ଼ିଆ ଜାତି, ଯାହା ଗାନ୍ଧିଜୀ କହିଛନ୍ତି, ଚାଉଳ ଜାତି, ଅଳସୁଆ ଜାତି, ନିଶାଖୋର ଜାତି, ଏ ଜାତି ଉଠିବ କି ନାହିଁ ଆମେ ଜାଣିନାହୁଁ। ତଥାପି ଆଶା କରିବୁ ସରକାରଙ୍କୁ ସଦ୍ବୁଦ୍ଧି ଆସୁ, ମମିତାଙ୍କର ସଦ୍ଗତି ହଉ, ମମିତାଙ୍କ ଆତ୍ମା ଶାନ୍ତି ପାଉ। ଗୋବିନ୍ଦ କେବଳ ଗୋବିନ୍ଦଙ୍କ ପଛପଟେ ଯେଉଁମାନେ ଗୋବିନ୍ଦଙ୍କୁ, ଗୋବିନ୍ଦ ଯେମିତି ମାନେ ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖିବେ ଦିବ୍ୟ ଶଙ୍କରଙ୍କର କି ଉତ୍ଫୁଲ୍ଲିତ ଭାବ ତାଙ୍କ କଲେଜରେ। ତେଣୁ ୟା ପଛରେ ଯେଉଁମାନେ, ଯାହାଙ୍କ ବଳରେ ଗୋବିନ୍ଦ ସାହୁ ଏତେ ବଳିଆନ ଥିଲା, ସେମାନେ ଲୋକଲୋଚନକୁ ଆସିବେ କି ନାହିଁ ପରମାତ୍ମା ଜାଣନ୍ତି। ଆଜି ଏତିକି। କେମିତି ଲାଗିଲା ହାତ ଯୋଡ଼ିକିରି କହିବି, ସବସ୍କ୍ରାଇବ୍ କରିବେ ଗୁମର କଥାକୁ। ଗୁମର କଥା ହେଉଛି ଆପଣଙ୍କ ସ୍ୱର। ସେୟାର କରିବେ, ଲାଇକ୍ କରିବେ। ଆଉ ଏବେ କହିବି, ମୁଁ କହୁନଥିଲି, ଦୁଃଖ ମୁଁ ବାଣ୍ଟିଥିଲି ଆପଣଙ୍କ ସହିତ, କିନ୍ତୁ କହିବି, ଖୁସି ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲନ୍ତୁ।